ମୁକ୍ତିକାମୀର ଲକ୍ଷ୍ୟ କ'ଣ? ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ ଘଟଣା ପ୍ରାୟ ଊଣା ଅଧିକ ଅନେକଙ୍କର ମନେଥିବ। ସ୍ୱ ସ୍ୱ ଆତ୍ମାଭିମାନ ଓ ଅହଙ୍କାରାଦି କାରଣରୁ ଯାଜ୍ଞସେନୀଙ୍କ ସହ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ସମସ୍ତେ ପଥଚ୍ୟୁତ ହୋଇଗଲେ। ସମସ୍ତ ପ୍ରକାର ପାର୍ଥିବ ଆବିଳତାକୁ ଅତିକ୍ରମ କରି ଯୁଧିଷ୍ଠିର ନିଜ ପଥରେ ଆଗେଇ ଚାଲିଥାନ୍ତି ବୀର ଦର୍ପରେ, ପଛକୁ ଦୃଷ୍ଟିପାତ ସୁଦ୍ଧା ନ କରି। ପଛେ ପଛେ ଆସୁଥିବା କୁକୁରଟି କିନ୍ତୁ ଏ ଯାବତ୍ ତାଙ୍କର ସାଥୀ ଛାଡ଼ିନାହିଁ। ସମ୍ମୁଖରେ ଦେଖାଗଲା ମଣିମୁକ୍ତାଦି ଅଷ୍ଟରତ୍ନରେ ଶୋଭିତ ଏକ ସୁସଜ୍ଜିତ ରଥ। ଦେବରାଜ ଯୁଧିଷ୍ଠିରଙ୍କୁ ଅନୁରୋଧ କଲେ ରଥାରୂଢ଼ ହେବା ପାଇଁ। ନିକଟକୁ ଯାଇ ରଥରେ ଉପବେଶନ କରିବା ସମୟରେ ହଠାତ୍ ଯୁଧିଷ୍ଠିରଙ୍କର ଦୃଷ୍ଟି ପଡ଼ିଗଲା କୁକୁର ଉପରେ। ସେ ମଧ୍ୟ ତାଙ୍କୁ ଚାହିଁ ରହିଛି ନିର୍ନିମେଷ ନୟନରେ। କେମିତି ବା ଏଡ଼ାଇ ଦିଅନ୍ତେ ସେହି ସରଳ ଓ ନିରୀହ ପ୍ରାଣର ମମତାବଦ୍ଧ ଚାହାଣୀର ଅନୁରୋଧକୁ। ଭୀତଂ ଭକ୍ତଂ ନାନ୍ୟଦସ୍ତୀତି ଚାର୍ତ୍ତଂ ପ୍ରାପ୍ତ କ୍ଷୀଣಂ ରକ୍ଷଣେ ପ୍ରାଣଲିପ୍ସୁಂ ପ୍ରାଣତ୍ୟାଗାଦପ୍ୟହଂ ନୈବ ମୋକ୍ତୁಂ ଯତେୟଂ ବୈନିନ୍ଦ୍ୟମେତଦ୍ବ୍ରତಂ ମେ। ଅର୍ଥାତ୍ ଭୟଭୀତ ଭକ୍ତ ଯାହାର କୌଣସି ଆଶ୍ରୟ ନାହିଁ, ନିର୍ବଳତା ହେତୁ ଶରଣାଗତ ହୋଇ ଜୀବନକୁ ରକ୍ଷା କରିବାକୁ ଚାହୁଁଛି, ଏପରି ଶରଣାଗତ ପ୍ରାଣୀର ରକ୍ଷା ନିଜ ପ୍ରାଣ ବିନିମୟରେ ମଧ୍ୟ ମୁଁ କରିବାକୁ ଚାହେଁ। ଏହା ହେଉଛି ମୋର ପରମ ବ୍ରତ। ଏଣୁ କୁକୁରକୁ ମଧ୍ୟ ନିଜ ସାଙ୍ଗରେ ନେବା ପାଇଁ ଚାହିଁଲେ ଯୁଧିଷ୍ଠିର। କିନ୍ତୁ ସ୍ୱର୍ଗରାଜ୍ୟ ଯେ କୁକୁର ପାଇଁ ସମ୍ପୂର୍ଣ୍ଣ ମନା। କ'ଣ ଆଉ କରନ୍ତେ? ସଙ୍ଗେ ସଙ୍ଗେ ରଥରୁ ଓହ୍ଲାଇ ପଡ଼ି ଆଉ ସ୍ୱର୍ଗକୁ ଯିବେ ନାହିଁ ବୋଲି ଦେବରାଜଙ୍କୁ ନିର୍ଦ୍ଦେଶ ଦେଲେ ରଥ ପ୍ରତ୍ୟାହୃତ କରି ନେଇଯିବାକୁ। କହିଲେ, ହେ ଦେବରାଜ, ତମେ ରଥ ନେଇ ଚାଲିଯାଅ, ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହେଁ ନା, ଯେଉଁ ସ୍ୱର୍ଗରେ କୁକୁର ପରି ନିରୀହ ଜୀବଟିଏ ପାଇଁ ଜାଗାଟିଏ ନାହିଁ। ସେ କେହି ନଥିଲେ, ସେ ଥିଲେ ସାକ୍ଷାତ ଧର୍ମଦେବତା। ନିଜ ସ୍ୱରୂପ ହୋଇ ଯୁଧିଷ୍ଠିରଙ୍କ ସହ ଦୁଇ ଜଣ ରଥରେ ବସି ସ୍ୱଦେହରେ ସ୍ୱର୍ଗକୁ ଚାଲିଗଲେ। ଏହି କାହାଣୀରୁ ସୁସ୍ପଷ୍ଟ ଯେ ମୁକ୍ତି ବା ମୋକ୍ଷ ପଛରେ ଅଣନିଶ୍ୱାସୀ ହୋଇ ଅହରହ ଧାଉଁଥିବା ମଣିଷକୁ କଦାପି ମୁକ୍ତି ବା ମୋକ୍ଷ ପ୍ରାପ୍ତ ହୁଏ ନାହିଁ। ଅନ୍ୟର ସୁଖ, ଶାନ୍ତି, ଆନନ୍ଦ ବା ମୋକ୍ଷ ନିମିତ୍ତ ନିଜକୁ ମହାନନ୍ଦରେ ନର୍କରେ ନିକ୍ଷିପ୍ତ କରିପାରୁଥିବା ବିଶୁଦ୍ଧ ଉଦାର ହୃଦୟ ବିଶିଷ୍ଟ ଆତ୍ମାଙ୍କୁ ପୁରସ୍କାର ସ୍ୱରୂପରେ ଅନାୟାସରେ ଯାହା ମିଳିଥାଏ, ତାହାର ନାମ ହେଉଛି ସ୍ୱର୍ଗ, ତାହାର ନାମ ହେଉଛି ମୋକ୍ଷ ବା ମୁକ୍ତି। ସନ୍ଥ କବି ଭୀମଙ୍କର "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ପଙ୍କ୍ତିର ତାତ୍ତ୍ୱିକ ଅର୍ଥ ଯେ କେତେ ନିଗୂଢ଼, ଗଭୀର ଓ ମହାନ, ଏସବୁଥିରୁ ତାର ପ୍ରମାଣ ମିଳିଥାଏ। ଏହି ମହାନ ବାଣୀର ପରିସର ଭିତରେ ନିହିତ ସାରା ଜୀବନର ତତ୍ତ୍ୱ, ସିଦ୍ଧାନ୍ତ ଓ ଦର୍ଶନ, ସାରା ଜୀବନର ନିର୍ଯାସ ଏହି ସୁନ୍ଦର କ୍ଷୁଦ୍ର ପଙ୍କ୍ତିଟିରେ ପ୍ରତିଫଳିତ। ଏହାଠାରୁ ବଳି ଉଚ୍ଚତର ଆଦର୍ଶ, ମହନୀୟ ଚିନ୍ତା ତଥା ଶ୍ରେଷ୍ଠତର ଆଧ୍ୟାତ୍ମିକ ଜୀବନ ଆଉ କ'ଣ ହୋଇପାରେ? କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭ୍ରାତୃ, ସଖା, ଶଳା, ମାତୁଳ, ପିତାମହ, ଶ୍ୱଶୁର ଆଦି ପରିଜନମାନଙ୍କୁ ଦେଖି ଅର୍ଜୁନଙ୍କର ମୋହଜାତ ହେଲେ ସୁଦ୍ଧା ତାଙ୍କୁ ହତ୍ୟା କରି ଏକ ମହାନ ସମ୍ରାଟ ଭାବରେ ସମସ୍ତ ରାଜସମ୍ପଦ ଓ ଐଶ୍ୱର୍ଯ୍ୟ ଭୋଗ କରିବା ତାଙ୍କର ଅଭିପ୍ରାୟ ନଥିଲା। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ। ମୁଁ ଘରଦ୍ୱାର ବୁଲି ଭିକ୍ଷାବୃତ୍ତି ଅବଲମ୍ବନ କରି ପେଟ ପୋଷିବି ପଛକେ, କିନ୍ତୁ ଏମାନଙ୍କୁ ମାରି ହତ୍ୟା ଦୋଷରେ ଗ୍ରାହୀ ହେବି ନାହିଁ। ଯଦି ମୋ ପରି ନିଶସ୍ତ୍ର ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ହେ ମଧୁସୂଦନ, ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ଆଦୌ ମାରିବାକୁ ଚାହେଁ ନାହିଁ। ଏପରି ଭାବନା ଉଦ୍ରେକ ହେଲା କ୍ଷଣି ଚିନ୍ତାନାୟକ ଶ୍ରୀକୃଷ୍ଣଙ୍କ ଠାରୁ ପରାମର୍ଶ ଆସିଲା, ତୁମେ ନିମିତ୍ତ ମାତ୍ର, ଯୁଦ୍ଧ କରିବା ତୁମର ଧର୍ମ। ଏଣୁ ଜୟ, ପରାଜୟ, ହାନି, ଲାଭର କୌଣସି ବିଚାର ନ ରଖି ତୁମେ କେବଳ ଯୁଦ୍ଧ କର।
ଏ କଥା ଟିକକ ଅର୍ଜୁନଙ୍କ ବିଚାରକୁ ପୁଷ୍ଟ କରିଦେଲା। ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧଭୂମିରେ ତତ୍କ୍ଷଣାତ୍ ଦଣ୍ଡାୟମାନ ହେଲେ ବୀର ଦର୍ପରେ। ତାଙ୍କର ପରାଜୟ ପ୍ରତି ଘୃଣା କି ବିଜୟ ପ୍ରତି ଶ୍ରଦ୍ଧା ନଥିଲା। କୌଣସି ପ୍ରକାର ଫଳ ଆକାଂକ୍ଷା ବିନା ସେ କର୍ତ୍ତବ୍ୟ କ୍ଷେତ୍ରରେ ଆଗେଇ ଗଲେ। ଏ ହେଉଛି ଯଥାର୍ଥ ସାଂସାରିକ କର୍ମର ସ୍ୱରୂପ। ନିଜକୁ ନିମିତ୍ତ ମାତ୍ର କରି ଫଳାଫଳର କୌଣସି ଆଶା ନ ରଖି ସମର୍ପଣ ପୂର୍ବକ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା, ଏହା ହିଁ ତ କର୍ମ, ଯାହାକି ମୁକ୍ତି ନିମନ୍ତେ ଏକାନ୍ତ ଅଭିପ୍ରେତ। ମୁଞ୍ଚନ୍ତି ପୃଥକ୍ ଭବନ୍ତି ଜାନ ଯସ୍ୟାଂ ସା ମୁକ୍ତି। ଅର୍ଥାତ୍ ସଂସାର ରୂପୀ ଦୁଃଖ କ୍ଲେଶାଦିରୁ ପରିତ୍ରାଣ ବା ଉଦ୍ଧାର ପାଇବାର ନାମ ହେଉଛି ମୁକ୍ତି। ଅନାତ୍ମ ବିକାରଗ୍ରସ୍ତ ସତ୍ତାର କୁପ୍ରଭାବରୁ ବଞ୍ଚିତ ହେବା ହେଉଛି ମୁକ୍ତି, ଯାହାଦ୍ୱାରା ତତ୍ତ୍ୱ ସ୍ୱରୂପ ଜଣା ନ ପଡ଼େ, ଗୋଟିଏ ପଦାର୍ଥରେ ଅନ୍ୟ ରୂପ ଜଣାପଡ଼େ, ସେସବୁ ମୋହରୁ ପୂର୍ଣ୍ଣ ରହିତ ହେବା ହେଉଛି ମୁକ୍ତି। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ଯୋ ବେଦ ନିହିତ ଗୁହାୟାମ ପରମେ ବ୍ୟୋମନ୍ ଶ୍ନୁତ୍ରେ ସର୍ବାନ୍ କାମାନ ସହ ବ୍ରହ୍ମଣା ବିପଶ୍ଚିତେତି। ନିଜର ବୁଦ୍ଧି ଓ ଆତ୍ମସ୍ଥିତ ସତ୍ୟଜ୍ଞାନ ଅନନ୍ତ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଯେଉଁ ଜୀବାତ୍ମା ଜାଣିପାରେ, ସେ ସେହି ବ୍ୟାପକ ରୂପ ବ୍ରହ୍ମରେ ସ୍ଥିତ ହୋଇ ସେହି ବିପଶ୍ଚିତ ଅନନ୍ତ ବିଦ୍ୟାଯୁକ୍ତ ବ୍ରହ୍ମ ସଙ୍ଗେ ସକଳ କର୍ମକୁ ଲାଭ କରେ। ଅର୍ଥାତ୍ ସେ ଯେଉଁ ପ୍ରକାର ଆନନ୍ଦ ନିମିତ୍ତ ଅଭିଳାଷୀ ହୁଏ, ସେହି ପ୍ରକାର କାମକୁ ପ୍ରାପ୍ତ ହୁଏ। ଏହାର ନାମ ହେଉଛି ମୁକ୍ତି। ଦୁଃଖର ଆତ୍ୟନ୍ତିକ ବିଚ୍ଛେଦ ମୁକ୍ତି ବା ମୋକ୍ଷ ଅଟେ। ସ୍ୱସୁଖ ଗଚ୍ଛତି ଯସ୍ମିନ୍ ସ ସ୍ୱର୍ଗ। ଅର୍ଥାତ୍ ପରମେଶ୍ୱର ପରମାତ୍ମାଙ୍କର ପ୍ରାପ୍ତି ଦ୍ୱାରା ଯେଉଁ ଆନନ୍ଦ ମିଳେ, ତାହା ହିଁ ବାସ୍ତବରେ ସ୍ୱର୍ଗ ଅଟେ। ଯିଏ ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ଜୟ କରିଛନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ଯିଏ ଅତୀତ, କାମ କ୍ରୋଧ ରହିତ, ସର୍ବସୁଖ ତ୍ୟାଗୀ, ଆତ୍ମତତ୍ତ୍ୱ ବିଜ୍ଞାନୀ, ଏକମାତ୍ର ସେହି ପରମ ପୁରୁଷଙ୍କ ଯଜ୍ଞ ଓ ତପସ୍ୟାର ପାଳକ, ସମସ୍ତ ଲୋକର ପ୍ରଭୁ ଓ ସମସ୍ତଙ୍କର ସହୃଦ ବୋଲି ଜାଣନ୍ତି, ସେ ମୁକ୍ତ ଅଟନ୍ତି। ମୁକ୍ତିକାମୀର ଦୁଇଟି ପ୍ରଧାନ ପ୍ରତିବନ୍ଧକ ହେଉଛି ଇନ୍ଦ୍ରିୟାଦି ବସ୍ତୁର ଅନୁକୂଳରେ ଶ୍ରଦ୍ଧା ଓ ପ୍ରତିକୂଳ ବିଷୟରେ ଶତ୍ରୁତା। ବାହ୍ୟ ବିଷୟରୁ ମନର ବୃତ୍ତି ସବୁ ନିବୃତ୍ତ ହେଲେ ଯୋଗୀ ସ୍ୱତଃ ଏକ ପ୍ରଶାନ୍ତ ସ୍ଥିତିରେ ପହଞ୍ଚେ। ସେହି ପ୍ରଶାନ୍ତି ପ୍ରାପ୍ତ ହେଲା ପରେ ଯୋଗୀର କାମନା, କର୍ମ, ଅବିଦ୍ୟାଦି ସକଳ ପ୍ରକାର ଦୋଷ ନାଶ ହୋଇ ଯୋଗୀ ମହାନନ୍ଦ ପରମାନନ୍ଦ ସ୍ୱରୂପରେ ବିରାଜମାନ ହୋଇ ନିର୍ବାଣ ମୁକ୍ତି ପ୍ରାପ୍ତ ହୋଇଥାନ୍ତି। ଅନେକ ଚିନ୍ତାଶୀଳ ତଥା ଦାର୍ଶନିକମାନଙ୍କର ଧାରଣା ଯେ ମୁକ୍ତି ପାଇଥିବା ଆତ୍ମା ପୁନଃ ଜନ୍ମ ମରଣ ପରିଧି ଭିତରକୁ ଆସେ ନାହିଁ। ଏହା କିନ୍ତୁ ଠିକ୍ ନୁହେଁ, କାରଣ ଭୌତିକ ସଂସାରରେ ସୁଖ ଦୁଃଖର ଯେମିତି ସ୍ଥାୟିତ୍ୱ ନାହିଁ, ସେଭଳି ବନ୍ଧନ ଓ ମୋକ୍ଷରେ ମଧ୍ୟ କୌଣସି ନିତ୍ୟତାଦି ଗୁଣ ପରିଲକ୍ଷିତ ହୁଏ ନାହିଁ। ତ୍ୟାଗ, ପରୋପକାର ଓ ସେବା ପ୍ରଭୃତି ସତ୍କର୍ମ ଦ୍ୱାରା ଜୀବ ବହୁ କାଳ ଧରି ସୁଖଭୋଗ କରି ଭୋଗର କାଳ ସମାପ୍ତ ହେବା ପରେ ପୁଣି ଶରୀର ଧାରଣ କରିବା ନିମିତ୍ତ ଭୌତିକ ଜଗତରେ ପ୍ରବେଶ କରେ। ଜୀବ କେତେ ସମୟ ଯାଏ ମୁକ୍ତି ଭୋଗ କରେ? ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତେ ବ୍ରହ୍ମଲୋକେହ ପରାନ୍ତକାଳେ ପରାମୃତାତ୍ ପରିମୁଚ୍ୟନ୍ତି ସର୍ବେ। ମୁଣ୍ଡକ ଉପନିଷଦ। ସେହି ମୁକ୍ତ ଜୀବ ମୁକ୍ତି ପାଇ ମହାକଳ୍ପ ପର୍ଯ୍ୟନ୍ତ ବ୍ରହ୍ମରେ ଆନନ୍ଦ ଉପଭୋଗ କରେ। ଏହାପରେ ଏହି ସୁଖ ତ୍ୟାଗ କରି ସଂସାରକୁ ପୁଣି ଫେରିଆସେ। ମହାକଳ୍ପର ଅନ୍ୟ ନାମ ହେଉଛି ପରାନ୍ତ କାଳ। ମହର୍ଷି ସ୍ୱାମୀ ଦୟାନନ୍ଦଙ୍କ ଅନୁସାରେ ମହାକଳ୍ପର ହିସାବ ହେଉଛି 43,20,000 ବର୍ଷରେ ଏକ ଚତୁର୍ଯୁଗୀ ହୁଏ। ସତ୍ୟଯୁଗ 17,27,000, ତ୍ରେତା ଯୁଗ 12,96,000, ଦ୍ୱାପର ଯୁଗ 8,64,000, କଳିଯୁଗ 4,32,000। ଏପରି ଚାରି ଯୁଗର ବର୍ଷ ସଂଖ୍ୟା 43,20,000। 2 ସହସ୍ର ଚତୁର୍ଯୁଗୀରେ ଏକ ଅହୋରାତ୍ର, 30 ଅହୋରାତ୍ରରେ ଗୋଟିଏ ମାସ, ଏପରି 12 ମାସରେ ଏକ ବର୍ଷ, ଶତ ବର୍ଷରେ ଏକ ପରାନ୍ତ କାଳ ହୁଏ। ଏତିକି ସମୟ ଜୀବ ମୁକ୍ତି ଭୋଗ କରେ। ଜୀବ କିପରି ବ୍ରହ୍ମତ୍ୱ ଲାଭ କରେ? ସର୍ବଭୂତେଷୁ ଚାତ୍ମାନଂ ସର୍ବଭୂତାନି ଚାତ୍ମନି ସମଂ ପଶ୍ୟନ୍ନାତ୍ମଯାଜୀ ସ୍ୱରାଜ୍ୟମଧିଗଚ୍ଛତି। ସର୍ବଭୂତରେ ଆତ୍ମାକୁ ଏବଂ ଆତ୍ମାରେ ସର୍ବଭୂତକୁ ସମାନ ଭାବରେ ଦେଖି ଆତ୍ମଯାଜୀ ଅର୍ଥାତ୍ ଆତ୍ମଯଜ୍ଞକାରୀ ସ୍ୱରାଜ୍ୟ ଅର୍ଥାତ୍ ବ୍ରହ୍ମତ୍ୱ ବା ମୋକ୍ଷ ଲାଭ କରେ। ଇହଲୋକରେ ବେଦାଭ୍ୟାସ, ତପସ୍ୟା, ଜ୍ଞାନ, ଇନ୍ଦ୍ରିୟ ସଂଯମ, ଅହିଂସା ଓ ଗୁରୁ ସେବା ପ୍ରଭୃତି ଯେତେ ଯେତେ ପରମ ମୋକ୍ଷ ସାଧନ କର୍ମମାନ ରହିଛି, ସମସ୍ତଙ୍କଠାରୁ ଆତ୍ମଜ୍ଞାନ ଶ୍ରେଷ୍ଠ ଅଟେ।
ଏହା ସକଳ ବିଦ୍ୟା ମଧ୍ୟରୁ ପ୍ରଧାନ ଏବଂ ଅମୃତ ଅର୍ଥାତ୍ ମୁକ୍ତିଦାୟକ। ସର୍ବେଷାମପି ଚୈତେଷାମାତ୍ମଜ୍ଞାନಂ ପରମ ସ୍ମୃତಂ ତଦ୍ଧ୍ୟଗ୍ରಂ ସର୍ବବିଦ୍ୟାନାಂ ପ୍ରାପ୍ୟତେ ହ୍ୟମୃତಂ ତତଃ। ଅତଏବ ଆତ୍ମଜ୍ଞାନ ଲାଭ ନିମିତ୍ତ କେଉଁ ପ୍ରକାର କର୍ମ କରିବା ଉଚିତ? ଯତ୍ ସର୍ବେଣେଚ୍ଛତି ଜ୍ଞାତୁಂ ଯନ୍ନ ଲଜ୍ଜତି ଚାଚରନ୍ ଯେନ ତୁଷ୍ୟତି ଚାତ୍ମାସ୍ୟ ତତ୍ସତ୍ତ୍ୱ ଗୁଣଲକ୍ଷଣ। ଯେଉଁ କର୍ମ ସର୍ବଦା ଜାଣିବାକୁ ଇଚ୍ଛା ହୁଏ, ଅର୍ଥାତ୍ ବେଦାର୍ଥ ପରି ଅତି ମୂଲ୍ୟବାନ ହେତୁ ସେହି କର୍ମ କରିବାକୁ ମନ ଅତ୍ୟନ୍ତ ଆଗ୍ରହୀ ହୋଇ ଉଠେ। ଯେଉଁ କର୍ମ କରି ମନରେ ବା ଆତ୍ମାରେ ସନ୍ତୋଷ ଜନ୍ମେ, ତାହା ସବୁ ସତ୍ୱଗୁଣର ଲକ୍ଷଣ ଅଟେ। ସତ୍ୱର ପ୍ରଧାନ ଲକ୍ଷଣ ଧର୍ମ, ସତ୍ୱସ୍ୟ ଲକ୍ଷଣ ଧର୍ମ। ଏଣୁ ଏହା ଜ୍ଞାନ ପ୍ରଧାନ ପବିତ୍ର। କାୟିକ, ବାଚିକ ଓ ମାନସିକ କର୍ମରୁ ନିବୃତ୍ତି, ଆଳସ୍ୟ ଓ ଅଧର୍ମ କାର୍ଯ୍ୟ ତ୍ୟାଗ, ଅବିଦ୍ୟା, କୁସଙ୍ଗ, କୁସଂସ୍କାର, ଅଧର୍ମ, ଅଶୌଚ କର୍ମରେ ଆସକ୍ତି, ଅଜସ୍ର ବିଷୟ ଆସକ୍ତି, ଅଧୈର୍ଯ୍ୟ, କ୍ରୂରତା, ଲୋଭ, ପ୍ରମାଦାଦି ଦୁଷ୍ଟ ବ୍ୟସନରୁ ନିବୃତ୍ତି, ପରୋପକାର, ନିରପେକ୍ଷ ନୀତି ଅବଲମ୍ବନ କରିବା, ପରମେଶ୍ୱରଙ୍କର ସ୍ତୁତି, ପ୍ରାର୍ଥନା, ବନ୍ଦନା, ଯୋଗାଭ୍ୟାସ, ଆଜ୍ଞାନୁବର୍ତ୍ତୀ ହେବା, ବେଦଭ୍ୟାସ, ତପସ୍ୟା, ବ୍ରହ୍ମଚର୍ଯ୍ୟ, ଜ୍ଞାନ, ଇନ୍ଦ୍ରିୟ ନିଗ୍ରହ, ଧର୍ମକ୍ରିୟା, ଧର୍ମାଚରଣ ପୂର୍ବକ ପୁରୁଷାର୍ଥ ହାସଲ କରି ଜ୍ଞାନାର୍ଜନ କରିବା, ଅହରହ ପରମେଶ୍ୱରଙ୍କ ନିମିତ୍ତ ସାଧନାରେ ବ୍ରତୀ ହେବା, ଏହିସବୁ କାର୍ଯ୍ୟ ଦ୍ୱାରା ଜୀବକୁ ଅନାୟାସରେ ମୁକ୍ତିପ୍ରାପ୍ତ ହୋଇଥାଏ।